ସାବଧାନ, ପଦାକୁ ବାହାରନି, ବାହାରେ ବୁଲୁଛନ୍ତି ଯବାନ, ଗଣ୍ଡଗୋଳ କଲେ ବାନ୍ଧିକି ନେଇଯିବେ। ତେବେ ଉଠୁଛି ପଡୁଛି ଯାଜପୁର। ରାତିରେ ସହରର ଗଳି କନ୍ଦିରେ ବୁଲୁଛନ୍ତି ପୋଲିସ ଯବାନ। ଥରେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଏ ହେଉଛି ଯାଜପୁର ସହର। ବର୍ତ୍ତମାନ ଏହା ଅଶାନ୍ତ ହୋଇପଡ଼ିଛି। ଶୃଙ୍ଖଳା ବଜାୟ ରଖିବା ପାଇଁ ସହରରେ କଡ଼ା ପ୍ରହରା ଦେଉଛନ୍ତି ଯବାନ। ତେବେ ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ଯାଜପୁରରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚ ଟିମ୍। ତିନୋଟି ଟିମ୍ ଯାଜପୁରରେ ପହଞ୍ଚିଛନ୍ତି ଏ ଘଟଣାର ତଦନ୍ତ ପାଇଁ। ପୋଲିସ ମୁତୟନ ବି ଅଛନ୍ତି। ଏହାରି ଭିତରେ ରାଜ୍ୟ ସରକାର ଘଟଣାର ଭାର କ୍ରାଇମବ୍ରାଞ୍ଚ ଯାଜପୁରରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ବିଧାୟକଙ୍କ ପିଏସ୍ଓଙ୍କ ବୟାନ ରେକର୍ଡ କରାଯାଇଛି। ଗୋଟିଏ ପଟେ ଏହାକୁ ନେଇ ରାଜନୈତିକ ବୟାନବାଜି ଜାରି ରହିଛି। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ନିର୍ଦ୍ଦେଶ ଅନୁସାରେ ତଦନ୍ତ ଆରମ୍ଭ ହୋଇଛି। ବବି ଦାସଙ୍କ ଭାଇ ଗିରଫ ହେବା ପରେ ଏ ଘଟଣାରେ ଅଧିକ ବୟାନବାଜି ଜାରି ରହିଛି। ଯାଜପୁର ଏକ ପ୍ରକାର ଅଶାନ୍ତ ହୋଇପଡ଼ିଛି। ବିଜେଡି ବିଜେପି ନେତାମାନେ ସାମ୍ବାଦିକ ସମ୍ମିଳନୀ କରି ପରସ୍ପରକୁ ଦୋଷ ଲଦାଲଦି ହେଉଛନ୍ତି। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇଛି ବୋଲି ନେତାମାନେ କହୁଛନ୍ତି।
କୁଆଡ଼େ ଯାଉଥିଲେ? ଡିଡିଏମ୍ ଅଫିସ। ତାହେଲେ ଡିଡିଏମ୍ ଅଫିସରେ କ'ଣ କଳା କାରବାର ରାତିରେ ଚାଲୁଛି? ରାତିରେ କ'ଣ କାର୍ଯ୍ୟକ୍ରମ ଥିଲା? ରାତିରେ କ'ଣ କାର୍ଯ୍ୟକ୍ରମ ଥିଲା? ଗୋଟିଏ ଜାଗାରେ ଯେତେବେଳେ ଆନ୍ଦୋଳନ ହେଉଛି, ଆନ୍ଦୋଳନ ଭିତରକୁ ଧସେଇ ବସିବାର ଉଦ୍ଦେଶ୍ୟ କ'ଣ? ଜାଣି ଶୁଣିକି ସେ କରୁଛନ୍ତି। ଧର୍ମଶାଳାରୁ କେତେ ଲୋକ ଯାଇଥିଲେ ସେଠିକି? ଯଦି ବିଧାୟକଙ୍କର ଭଲ ଉଦ୍ଦେଶ୍ୟ ଥିଲା, ଧର୍ମଶାଳାରୁ କେତେ ଲୋକ ସେଠିକି ଯାଇଥିଲେ? କାହିଁକି ଯାଇଥିଲେ? ଯାଜପୁର କ'ଣ ପାଇଁ ଯାଇଥିଲେ? ସିଏ ଗଣ୍ଡଗୋଳ କରିବା ପାଇଁ ସେଠିକି ଯାଇଥିଲେ ଏବଂ ଗଣ୍ଡଗୋଳ କରିକି ସେ ନିଜେ ଆସିଛନ୍ତି। କିଏ ମାରିଛି ତାକୁ ଦେଖେଇଲେ, କୋଉଠି ଭିଜୁଆଲ ଅଛି? ତାଙ୍କୁ କିଏ ମାରିଛି? ତାଙ୍କର ସେ ଗାଡ଼ିରୁ ଓହ୍ଲେଇଛନ୍ତି, ତାଙ୍କ ଗାଡ଼ିରୁ ଓହ୍ଲେଇଛନ୍ତି। ବିଧାୟକ ଅଯଥା ଅସତ୍ୟ ମିଛ କଥା କହିକି ପ୍ରଚାର କରୁଛନ୍ତି। ତାଙ୍କର ଆତ୍ମପ୍ରଚାର ପାଇଁ, ବିଜେପି ତାର ପ୍ରଚାର ପାଇଁ କଥା କରୁଛି। ବିଧାୟକ ଗାଡ଼ିରୁ ଓହ୍ଲେଇଛନ୍ତି, ଦେଖେଇଲେ କୋଉଠି ଭିଜୁଆଲ ଅଛି?
ତେବେ ବିରଜା ହାଟରେ ଚାଷୀଙ୍କୁ ଧମକ ଦେବା ଘଟଣାରେ ବନ୍ଧା ହୋଇଥିଲେ ବବି ଦାସଙ୍କ ଭାଇ ଭବପ୍ରସାଦ ଦାସ। ଭବଙ୍କ ସହଯୋଗୀ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଚାଷୀଙ୍କ ଏତଲା ଆଧାରରେ ଭବଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ପରିବାର ତରଫରୁ ବି କୌଣସି ବେଲ୍ ଆବେଦନ କରାଯାଇନଥିଲା। କିନ୍ତୁ ସେପଟେ ଚାଷୀ ଜଣଙ୍କ ତାଙ୍କ ଏଫଆଇଆର ଉଠାଇ ନେଇଛନ୍ତି। ସେହିପରି ଥାନା ଘେରାଉ, ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାକୁ ନେଇ ଏବେ ଉଠୁଛି ପଡୁଛି ଯାଜପୁର ସହର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।